କେନ୍ଦୁଝର ଘସିପୁରାରେ କାର୍ ଡ୍ରାଇଭରଙ୍କ ଗଳିତ ମୃତଦେହ ଉଦ୍ଧାର ଘଟଣା। ନିଆଳି ଗୋବିନ୍ଦପୁରରେ ଠାବ ହେଲା କାର। 27 ତାରିଖରେ ମିଳିଥିଲା ଡ୍ରାଇଭରଙ୍କ ମୃତଦେହ। ସିସିଟିଭି ଫୁଟେଜରୁ ପର୍ଦ୍ଦାଫାଶ ହେଲା ଚୋରି ଘଟଣା।
ଭୁବନେଶ୍ୱର ଲକ୍ଷ୍ମୀସାଗର ଗୁଳିକାଣ୍ଡ ଘଟଣା, ଦୁଇ ଜଣଙ୍କୁ ଅଟକ ରଖିଲା ଲକ୍ଷ୍ମୀସାଗର ଥାନା ପୋଲିସ। ପ୍ରଭାତ ମାର୍ଥାଙ୍କ ବଡିଗାର୍ଡଙ୍କ ଗୁଳି ମାଡ଼ରେ ଦୁଇ ଜଣ ଆହତ। ଦୁଇ ବଡିଗାର୍ଡଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରାଜନୈତିକ ଆକ୍ରୋଶ ଏବଂ ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ହୋଇଥିବା ସୂଚନା। ସିଂହଦ୍ୱାର ସାମ୍ନାରେ ତିନି ରଥ, ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆଜି ରଥ ଉପରେ ଠାକୁରଙ୍କ ସୁନାବେଶ। ଅପରାହ୍ନ 5ଟାରୁ ସୁନାବେଶ ଦର୍ଶନ। ସେପଟେ ରୂପା ଛାଉଣି ହେବା ପରେ ଝଲସୁଛି ସିଂହଦ୍ୱାର।
ସୁନାବେଶରେ ଡ୍ରୋନ୍ ଜଗିବ ଟ୍ରାଫିକ୍ ବ୍ୟବସ୍ଥା। ବାଟଗାଁ ଏବଂ ତାଳବଣିଆରେ ଡ୍ରୋନ୍ ସାହାଯ୍ୟରେ କରାଯିବ ଟ୍ରାଫିକ୍ ନିୟନ୍ତ୍ରଣ। 51 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଭୁବନେଶ୍ୱର ଆଡୁ ଆସୁଥିବା ଚାରିଚକିଆ ଯାନ ମାଳତୀ ପାଟପୁର ଆରଓବି ଦେଇ ତାଳବଣିଆରେ କରିବେ ପାର୍କିଂ।
ଜଗତସିଂହପୁର ଜିଲ୍ଲାରେ ବିକାଶର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ପାରାଦୀପ, କୁଜଙ୍ଗ ଏବଂ ଜଗତସିଂହପୁର ପୌରାଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ବାଲିକୁଦାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଚାଷୀ, ଛାତ୍ରଛାତ୍ରୀ ଏବଂ ସାଧାରଣ ଜନତାଙ୍କ ସହିତ ଆଲୋଚନା କଲେ ପାଣ୍ଡିଆନ।
ମଣିପୁରରେ ପହଞ୍ଚିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହିଂସା ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ଭେଟିବାକୁ ଯାଉଥିବା ବେଳେ ଅଟକେଇଲା ପୋଲିସ। ଦୁଇଦିନିଆ ଗସ୍ତରେ ରାହୁଲ ଇମ୍ଫାଲ ଏବଂ ଚୁରଚାନ୍ଦପୁର ଯିବାର ରହିଛି କାର୍ଯ୍ୟକ୍ରମ।